ରାଜ୍ୟରେ ପହଞ୍ଚିଲା ଓଡ଼ିଶା କିଣିଥିବା 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ଗତକାଲି ରାତି 9ଟାରେ ଏହି ଟିକା ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ସୋମବାରଠାରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଆଜି କିଛି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏହି ଟିକା ଦିଆଯିବ। ରାଜ୍ୟରେ ପହଞ୍ଚିଲା ଓଡ଼ିଶା କିଣିଥିବା 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ଗତକାଲି ରାତି 9ଟାରେ ଏହି ଟିକା ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ସୋମବାରଠାରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଆଜି କିଛି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏହି ଟିକା ଦିଆଯିବ। ରାଜ୍ୟରେ ପହଞ୍ଚିଲା ଓଡ଼ିଶା କିଣିଥିବା 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ଗତକାଲି ରାତି 9ଟାରେ ଏହି ଟିକା ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ସୋମବାରଠାରୁ କେବଳ ବିଏମ୍ସି ଅଞ୍ଚଳରେ ହେବ ଟିକାକରଣ। ଆଜି କିଛି ସ୍ଥାନରେ ପରୀକ୍ଷାମୂଳକ ଭାବରେ ଏହି ଟିକା ଦିଆଯିବ।